ଏବେ ମୁଣ୍ଡକାନା ଆଉଁସିବା ବ୍ୟତୀତ ଆଉ କିଛି ରାସ୍ତା ନାହିଁ। ବିଜେଡି କର୍ମୀ ବୁଝିଗଲେଣି, ଯାହାଙ୍କୁ ଗାଦିରେ ବସାଇଲେ ସେ କାମକୁ ନୁହେଁ। ବିଜେଡି ବିଧାୟକ ତଥା ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କଲେ ବିଜେଡି କର୍ମୀ। ଲୋକଙ୍କ ସମସ୍ୟା ବୁଝିବେ କଣ, ତାଙ୍କୁ ଘାରିଛି ଗାଦି ଲୋଭ। ସମର୍ଥକ କହିଲେ 2024ରେ ହେବ ନେତୃତ୍ୱ ପରିବର୍ତ୍ତନ। ଏବେ ଅନୁତାପ କରୁଛନ୍ତି ଦିନରାତି ପରିଶ୍ରମ କରିଥିବା ବିଜେଡି କର୍ମୀ। ଓଡ଼ିଆରେ ଏକ ଢଗଢମାଳି ଅଛି, ଚାଷୀ ହୁଡ଼ିଲେ ବରସେ ଆଉ ଭୋଟର ହୁଡ଼ିଲେ 5 ବରଷ। ଅର୍ଥାତ୍ ଯଦି ନିଜ ଅଞ୍ଚଳର ଲୋକ ପ୍ରତିନିଧି ବାଛିଲା ବେଳେ ଆଗ ପଛ ନ ଭାବି ଅଯୋଗ୍ୟଙ୍କୁ ଗାଦିରେ ବସାଇବେ, ଭବିଷ୍ୟତରେ ଆପଣଙ୍କୁ ହିଁ ଅନୁତାପ କରିବାକୁ ପଡ଼ିବ। ଯେମିତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଆଜି ଅନୁତାପ କରୁଛନ୍ତି। କେବଳ ବିଜେଡି କର୍ମୀ ନୁହେଁ, ସାଧାରଣ ଲୋକେ ବି ବୁଝିଗଲେଣି ଯେ ଯାହାଙ୍କୁ ଗାଦିରେ ବସାଇଲେ ସେ କୌଣସି କାମକୁ ନୁହେଁ, ତେଣୁ ତାଙ୍କୁ ହଟାଇ ନୂଆ ବ୍ୟକ୍ତିଙ୍କୁ ଗାଦିରେ ବସାଇବେ। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ଜାହିର କରିଛନ୍ତି ବିଜେଡି କର୍ମୀ। ଶତାଧିକ ବିଜେଡି କର୍ମୀ ମେଳିବାନ୍ଧି ଅଶ୍ୱିନୀ ପାତ୍ରଙ୍କୁ ଗାଦିରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ମଣ୍ଡଳୀର ଭଲମନ୍ଦ ବୁଝିବା ପାଇଁ ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଏମିତିକି ବିଜେଡି କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ସମର୍ଥକମାନେ। ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ। ଇଏ ହେଉଛି ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତର ସରପଞ୍ଚଙ୍କ ଘର ଆଗର ଦୃଶ୍ୟ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ସହ ଅନେକ ଜନପ୍ରତିନିଧି ଏକାଠି ହୋଇ ବିଧାୟକ ତଥା ମନ୍ତ୍ରୀଙ୍କୁ ତୀବ୍ର ବିରୋଧ କରିଛନ୍ତି।
ଆଜି ଯେଉଁ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଯେଉଁ ଗୋବରଘାଟା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବାସଭବନରେ ଆୟୋଜନ କରାଯାଇଥିଲା, 35 ଗୋଟି ଜଳେଶ୍ୱର ବ୍ଲକର ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି 17ଟି ୱାର୍ଡ଼, ବସ୍ତା ବ୍ଲକରୁ 14 ଗ୍ରାମ ପଞ୍ଚାୟତରୁ ନେତୃତ୍ୱମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ସବୁ ନେତୃତ୍ୱ ମଧ୍ୟ ଆସିଥିଲେ ଏବଂ ସବୁ ନେତୃତ୍ୱ ମଧ୍ୟ ଜଳେଶ୍ୱର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏଇଥିପାଇଁ ପରିବର୍ତ୍ତନ ଚାହୁଁଛନ୍ତି ଯେ ଆଜି 84ରୁ 24 ମସିହା ପର୍ଯ୍ୟନ୍ତ ଅଶ୍ୱିନୀ ବାବୁ ଯେଉଁ ନେତୃତ୍ୱ ନେଉଥିଲେ, ସେ ଆଜି ତୃଣମୂଳ ସ୍ତରରେ ବହୁ ଲୋକଙ୍କୁ ଅଣଦେଖା କରିଛନ୍ତି, ବହୁ ଲୋକଙ୍କୁ ଉପେକ୍ଷିତ କରିଛନ୍ତି ଏବଂ ବହୁ ଲୋକଙ୍କ ସ୍ୱାର୍ଥରେ ମଧ୍ୟ ଆସିନାହାନ୍ତି, ମେଳା ପର୍ବରେ ସାମିଲ ହେଇନାହାନ୍ତି। ତେଣୁ ଲୋକଙ୍କ ଭିତରେ, ଚାଷୀ ମୂଲିଆ ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ପୁଞ୍ଜୀଭୂତ ହେଇଛି। ତେଣୁ ସେଇ ଅସନ୍ତୋଷ ପୁଞ୍ଜୀଭୂତକୁ ଆମେ ପାଥେୟ କରି ଆମେ ଆଜି ବାଧ୍ୟ ହୋଇଛୁ ଆଜି ଏଭଳି ସଭା ସମିତି କରିବା ପାଇଁ ଏବଂ ପରିବର୍ତ୍ତନ କରିବା ପାଇଁ ଆମେ ଏ ସଭା ଆୟୋଜନ କରିଛୁ।
ଦେଖନ୍ତୁ, ଆଜି ଯେଉଁ ମେଳିଟା ଆପଣ ଦେଖିଲେ, ଏଇଟା ଆମ ମେଳି ନୁହେଁ, ଏଇଟା ଜନସାଧାରଣମାନଙ୍କ ମେଳି ଯେ ଯେଭଳି ଭାବରେ ସେ ଲୋକଙ୍କ ଭୋଟ ନେଇକି ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ ମାନେ ଶିକ୍ଷା କ୍ଷେତ୍ରରେ ପଛରେ ରଖିବା ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଜଳେଶ୍ୱରବାସୀ ନିଷ୍ପତ୍ତି ନେଇସାରିଲେଣି ଯେ ଆଉ ଅଶ୍ୱିନୀ ପାତ୍ର ନେତୃତ୍ୱକୁ ସମ୍ମାନ ଦିଆଯିବ ନାହିଁ କି ସମର୍ଥନ ଦିଆଯିବ ନାହିଁ।
ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସପକ୍ଷରେ ବାହାରିଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ। କହିଛନ୍ତି, 2024ରେ ଅଶ୍ୱିନୀ ପାତ୍ର ନିର୍ବାଚନ ଲଢ଼ିଲେ 50,000ରୁ ଅଧିକ ଭୋଟରେ ଜିତିବେ। ତେଣୁ ଆଗାମୀ ଦିନରେ ଅଶ୍ୱିନୀ ପାତ୍ର ନିର୍ବାଚନ ଲଢ଼ିଲେ ଭଲ ହେବ ବୋଲି କହିଛନ୍ତି ପ୍ରଦୀପ।
ସ୍ପଷ୍ଟ ଏକବାର ମତ ଯେ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ବା ଓଡ଼ିଶା ସରକାରଙ୍କ ଯେ ମନ୍ତ୍ରୀ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ଯଦି ସେ ପୁଣି ଥରେ ବିଧାୟକ ଭାବରେ ପ୍ରାର୍ଥୀ ରୂପରେ ଏଠି ଛିଡ଼ା ହୁଅନ୍ତି, ତାହେଲେ ଆମେ ସବୁଠୁ ଖୁସି ହେବୁ। ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ କରିବେ ଏବଂ ସେ ପ୍ରାର୍ଥୀ ହେଲେ ବହୁ ଭୋଟରେ ବିଜୟୀ ହେବେ। ଗତ ନିର୍ବାଚନରେ ମଧ୍ୟ ସେ ପାଖାପାଖି 35ରୁ 36 ହଜାର ଭୋଟରେ ବିଜୟୀ ହୋଇଥିଲେ। ଏଥର ଏତେ ଉନ୍ନୟନମୂଳକ କାମ ତାଙ୍କ ନେତୃତ୍ୱରେ ହୋଇଛି ଯେ ଆଶା ରଖୁଛୁ ସେ ସଂଖ୍ୟା ଆହୁରି ବଢ଼ିବ।
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ସାମ୍ନାକୁ ଆସିଲାଣି ବିଜେଡି ବିଜେଡି ଭିତରର ଗୋଷ୍ଠୀ କନ୍ଦଳ। ବିଜେଡି କର୍ମୀ ଖୋଦ୍ ବିଜେଡି ବିଧାୟକଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେଣି। ଏନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।